ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି କରୋନା ଭୟ, ଓଲା ଉବରରେ ସେୟାର ରାଇଡିଂ ସେବା ବନ୍ଦ କରିଛି ଓଲା ଉବର, ଯାହାକି ସୂଚନା ରହିଛି। ଆପଣମାନେ ଓଲା ଉବରରେ ସେୟାର ରାଇଡିଂ କରିପାରିବେନି, ସିଙ୍ଗଲ ରାଇଡିଂ କରିପାରିବେ, କିନ୍ତୁ ସେୟାର ରାଇଡିଂ ସେବା ବନ୍ଦ ରହିଛି ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ସମସ୍ତ ଚା ଦୋକାନ, ପାନ ଦୋକାନ ଆଉ ଜୁସ୍ ସେଣ୍ଟର ବନ୍ଦ ରହିବ ବୋଲି ସୂଚନା ମିଳିଛି। ଅଧିକ ଆବଶ୍ୟକ ହେଉନଥିବା ସାମଗ୍ରୀ ଯଥା ସୋରୁମ୍, ଗାର୍ମେଣ୍ଟସ୍ ଆଉ ହୋଲସେଲର ଦୋକାନ ମଧ୍ୟ ବନ୍ଦ ରହିବ, ଯାହାକି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 292କୁ ବୃଦ୍ଧି ପାଇଲା। ମହାରାଷ୍ଟ୍ରରେ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀରେ ହଠାତ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଆଜି ବୋଲି ସୂଚନା ରହିଛି। ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି, ତ ବର୍ତ୍ତମାନ 292 ଛୁଇଁଲାଣି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲି ସାରା ଦେଶରେ ଜନତା କର୍ଫ୍ୟୁ। ସକାଳ 7ଟାରୁ ରାତି 9ଟା ଯାଏଁ ଘରେ ରହି କରୋନା ସହିତ ଲଢ଼ିବ ସାରା ଦେଶ। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସାରା ଦେଶ ଚାରିଆଡ଼ୁ ସମର୍ଥନ କରିଛି। ଦେଶରେ ପ୍ରାୟ 2400 ପାସେଞ୍ଜର ଟ୍ରେନ୍ ଆଉ 1300 ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ଆଉ ସାରା ଓଡ଼ିଶାରେ 13ରୁ 14 ହଜାର ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ବହୁତ ସାରା ଦୋକାନପତ୍ର ଭୁବନେଶ୍ୱରରେ ବନ୍ଦ ରହିବ। ତେଣୁ ଆପଣମାନେ କାଲି ଘରୁ ବାହାରିବେନି ନିଶ୍ଚିତ ଭାବେ। ସମସ୍ତେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଦେଇଛନ୍ତି ଆହ୍ୱାନ ତାକୁ ମାନନ୍ତୁ ଆଉ କରୋନା ସହିତ ଲଢ଼ନ୍ତୁ, ଯାହାକି ଆପଣମାନେ ସଚେତନତା ଅବଲମ୍ବନ କରନ୍ତୁ, ସମସ୍ତଙ୍କୁ ପରାମର୍ଶ। 5 ନମ୍ବର ଅପଡେଟ୍ ରହିଛି, ଗାଁ ଗାଁ ବୁଲି କୁକୁଡ଼ା ବାଣ୍ଟିଲେ କୁକୁଡ଼ା ଫାର୍ମ ମାଲିକ, ଯାହାକି ଟ୍ରକରେ କୁକୁଡ଼ା ଆଣିଥିଲେ, ମାଗଣା ସମସ୍ତଙ୍କୁ ବାଣ୍ଟି ଦେଲେ। ଯାହାକି ଏହି ଦୃଶ୍ୟ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାକି କରୋନା ଭୟରେ ବର୍ତ୍ତମାନ ଲୋକମାନେ କୁକୁଡ଼ା କେହି ବି କିଣୁନାହାନ୍ତି। ତ ଓଡ଼ିଶାରେ ଏତେ ରେଟ୍ କମିଯାଇଛି, କୋଉଠି 10 ଟଙ୍କା ତ କୋଉଠି 20 ଟଙ୍କା, କୋଉଠି 50 ଟଙ୍କା। ତ ଏଇ କ୍ଷେତ୍ରରେ ଦୃଶ୍ୟ ଗୋଟେ ଦେଖିବାକୁ ମିଳିଛି, ଯାହାକି କଟକର ବାଙ୍କି ଅଞ୍ଚଳର ଜଣେ କୁକୁଡ଼ା ମାଲିକ ଟ୍ରକରେ, ଟ୍ରାକ୍ଟରରେ କୁକୁଡ଼ା ଆଣିକି ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି ମାଗଣାରେ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 36 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବାର ଆଶଙ୍କା ରହିଛି। ଆଉ ବିଶେଷ କରି 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ସହିତ ବିଜୁଳି ଘଡ଼ଘଡ଼ି ମାରିପାରେ। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, ପୁରୀ ଇତ୍ୟାଦି ରହିଛି। ତ ସମସ୍ତେ ନିହାତି ଭାବେ ସତର୍କ ଅବଲମ୍ବନ କରନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ମାଲକାନଗିରିରେ ମୃଦୁ ଭୂମିକମ୍ପ ଝଟକା ହୋଇଛି। ଆଜି ଦିନ 11ଟା 15 ମିନିଟରେ ଭୂମିକମ୍ପ ହୋଇଥିବା ସୂଚନା ମିଳିଛି, ଯେଉଁ ଏହାର ତୀବ୍ରତା 4.2 ଥିବା ମାଲକାନଗିରି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିଯୋଗୁଁ କିଛି ଘରର କାନ୍ଥ ଫାଟି ଯାଇଛି। ଆଉ ଯେତେବେଳେ ଭୂମିକମ୍ପ ହୋଇଥିଲା, ଲୋକମାନେ ଘରୁ ବାହାରି ଆସିଥିଲେ ବୋଲି ସୂଚନା ରହିଛି। ଏହି ଭୂମିକମ୍ପ 3 ସେକେଣ୍ଡରୁ 5 ସେକେଣ୍ଡ ପର୍ଯ୍ୟନ୍ତ ହେଇଛି ବୋଲି ସୂଚନା ରହିଛି। ତ ଆପଣଙ୍କ ଅଞ୍ଚଳରେ ହେଇଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନ କମେଣ୍ଟ କରିବେ। କିନ୍ତୁ ମାଲକାନଗିରି ଜିଲ୍ଲାରେ ଭୂମିକମ୍ପ ହେଇଛି ବୋଲି ସୂଚନା ରହିଛି, କିନ୍ତୁ କିଛି ବେଶୀ କ୍ଷୟକ୍ଷତି କିଛି କରିନାହିଁ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ 5 ଲକ୍ଷ ହିତାଧିକାରୀ ସାମିଲ ହୋଇଛନ୍ତି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ବୋଲି ସୂଚନା ରହିଛି। ଯେଉଁମାନଙ୍କର ନୂଆ ସବୁ ସାମିଲ ହେଇଛି, ସେମାନଙ୍କୁ 5 କିଲୋ ଲେଖାଏଁ ଚାଉଳ ମିଳିବ, 1 ଟଙ୍କିଆ ଚାଉଳ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆସନ୍ତା କାଲିଠାରୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକରେ ଥିବା ସମସ୍ତ ପାର୍କ ବନ୍ଦ ରହିବ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ କରୋନା ବ୍ୟାପୁଛି ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା, ତ ଏହାକୁ ଦୃଷ୍ଟିରେ ରଖି ଏଇଭଳି ପଦକ୍ଷେପ ନିଆଯାଇଛି, ବିଏମସି ଯାହାକି ସୂଚନା ଦେଇଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା, କାଲି ବନ୍ଦ ରହିବ 80%ରୁ ଅଧିକା ପେଟ୍ରୋଲ ପମ୍ପ ବୋଲି ସୂଚନା ମିଳିଛି। ତ ସଚେତନତା ପାଇଁ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକି ପେଟ୍ରୋଲିୟମ ଡିଲର ଆସୋସିଏସନ ସଭାପତି ପକ୍ଷରୁ ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ରାଜ୍ୟରେ ବନ୍ଦ ରହିବ ସମସ୍ତ ଠିପି ଖୋଲା ମଦ ଦୋକାନ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଆଳୁ ଦର, ଯାହାକି ଗତ ସପ୍ତାହରେ ଆଳୁ ଦର 16 ଟଙ୍କା ଥିଲା, ବର୍ତ୍ତମାନ ବଢ଼ିକି 20 ଟଙ୍କା ହେଇଛି ବୋଲି ସୂଚନା ମିଳିଛି। କିନ୍ତୁ କରୋନା ଭାଇରସ ପାଇଁ ଆଳୁ ଦର ବଢ଼ି ନାହିଁ। କ'ଣ ପାଇଁ ବଢ଼ିଛି କିଛି ସୂଚନା ନାହିଁ, କିନ୍ତୁ 20 ଟଙ୍କା ପହଞ୍ଚିଛି ବୋଲି ସୂଚନା ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।